ଭାଉଜ, ତମେ କଣ ରୋଷେଇ କରୁଛ?
अरे हाँ भाई, हाँ।
ଭାଉଜ, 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 ଆମ ଆଡ଼କୁ ଆଜି କିନ୍ତୁ ଆଉଯିବେ। ଯଦି ନ ଆଉଜିଲେ ଆମେ ଗୋଟେ ଜିନିଷ ଅଛି ଯୋଉଟା ଦେଖେଇକି ଆଉଜେଇ ଦବା।
क्या बात कर रहे हैं?
କିଛି ଦିନ ହେଲା ଭାଉଜଙ୍କୁ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ମୋ ପାଖକୁ ନା ଭିଡ଼ିଓ ମାନେ ମୋ ପାଖକୁ ନିଏ, ଏତେ ବଡ଼ ଭୁଲ ମୁଁ କରିପାରିବିନି।
मगर क्यों?
କାହିଁକିନା ଭାଉଜଙ୍କର ଅଲଗା କେଇଠି ଅଛି ଆଉ ମୁଁ ଆଣିବି, ଭାଉଜ ଶୋଇପାରିବେନି। ସେ ମାନେ ଭିଡ଼ିଓ ଆଣିବା କଥା କହିଥିନି, ଏତେ ବାଟ ଭାବିବନି କି ଏତେ ବାଟ ଚେଷ୍ଟା କରିବନି। ଆଉ ଭାଉଜଙ୍କର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଭାଉଜଙ୍କର କାର୍ଯ୍ୟକ୍ରମ ଓହ ଅଲଗା ପ୍ରକାର। ଭାଉଜ, ତମେ କାହିଁ ଆଜି ସିନ୍ଦୁର ନାଇଁ ନିଅ? ତମେ କଣ ସୁଟି ମୁଟିକି ଯାଇଛ କି? ନା, ଭାଉଜ ତାଙ୍କ ଘଇତା ନାହିଁ ନଥିବ, ସେଥିପାଇଁ ଭାଉଜ ସିନ୍ଦୁର ନାଇଥିବେନି।
सही पकड़े हैं।
କଥା କିଛି ହଜମ ହଉନି। ଭାଉଜ କଣ ପାଇଁ ସିନ୍ଦୁର ନାଇଁ ନାହାନ୍ତି? ଟିକେ ବୁଲେଇଲ। ଓ ଆଚ୍ଛା, ଭାଉଜ ନନ୍ତେ ଭେଣ୍ଡି ଭିତରେ ମାନେ ଭେଣ୍ଡି ରୋଷେଇ କରିବା ପାଇଁ ବିଜି ଅଛନ୍ତି। ଆଉ ମୁଁ ସେଥିପାଇଁ ଭାବୁଥିଲି ମାଇକି ନା ଝିଅ ଭଳିଆ ଦେଖାଯାଉଛି। ନା, ଇଏ ତ ଆମ ଭାଉଜ, ଆଉ ଅଲଗା ପ୍ରକାର ଭାଉଜ। ହଁ, ଭାଉଜ, ତମ କାମ କାର୍ଯ୍ୟ ଟିକେ ଶୁଣିବା। ମୁଁ ତ କିଛି ଦିନ ହେଲା ଶୁଣିଥିନି, ଆଜି କିନ୍ତୁ ଭଲରେ ଧୋଇମି, କାହିଁକି ନା ତମର ଆଉ ଗୋଟେ ଭିଡ଼ିଓ ଦେଖିଛି, ସେଟା ଧୋଇ ପାରିଲିନି, ଏଇଟାରେ ଧୋଇମି। ଆଉ ତମେ ଯୋଉ ଭଳିଆ କଥା କହିଲ, ମତେ ବହୁତ ପସନ୍ଦ ଲାଗିଲା। ଆଉ ଦେଖିଛ ନା, ଦେଖ ଭାଉଜ ଅନ୍ୟାୟ ଦେଖୁଛ ନା, ଆଉ ଷ୍ଟାଇଲ ପୁରା ସେଇଭଳିଆ।
क्या बात कर रहे हैं?
ଭାଉଜଙ୍କ ସ୍ମାଇଲ ଆଉ ଭାଉଜଙ୍କର ଅନ୍ୟ ଷ୍ଟାଇଲ ଅଲଗା ପ୍ରକାର। ଆଉ ଭାଉଜ ମତେ ଦେବେ ମୁଁ ଜାଣିଛି, କାହିଁକିନା ଭେଣ୍ଡି ତରକାରୀ ଜାଣିଛନ୍ତି, ଭେଣ୍ଡି ତରକାରୀ ଟିକେ ଟିକେ ଦେବେ। ମୁଁ ଆଉ କିଛି ମାଗିବିନି, ଖାଲି ଭେଣ୍ଡି ତରକାରୀ ସେଇଟା ଇଚ୍ଛା। ଆଉ ଭାଉଜ, ତମ ମଥାରେ ସିନ୍ଦୁର ଫିନ୍ଦୁର ନାହିଁ, ଭାଉଜ ଡାକିମି ତ ନା ମୋ ନିଜ ମାଇ ମାନେ ମ୍ୟାଡାମ ଡାକିମି, ସେଇ କଥା ପଚାରୁଥିନି।
क्या?
କାହିଁକି ନା ତମ ସିନ୍ଦୁର ଫିନ୍ଦୁର ନାହିଁ ନିଅ ତ, ଆଉ ଆଜି ମୁଁ ଜାଣିଛି ମାଇ ନାହାନ୍ତି, ସେଥିପାଇଁ ତମେ ସିନ୍ଦୁର ଫିନ୍ଦୁର ପିନ୍ଧି ନିଅ। ଆଉ ଆଜି ଟୁକୁଲି ମାନେ ଝିଅ ହବା ପାଇଁ ବହୁତ ଇଚ୍ଛା, ଆଉ ସେଥିପାଇଁ ମୁଁ ଭାବିନି ଭାଉଜ ହିଁ ଡାକିଦେବା। ଆମ ପରମ୍ପରା ମାନିବା, ଭାଉଜ ପଛେ ନ ମାନନ୍ତି, ଆମ ପରମ୍ପରା ମାନିବା। ଓ ଭାଉଜ ଆଜି ଜଳୁଛ, ମାନେ ଅଲଗା ପ୍ରକାର, ଆଉ ବସିଛ, ତାପରେ ଚଟଉଛ, ମାନେ ଅଲଗା ପ୍ରକାର, ସେଇଟା ମତେ ଭଲ ଲାଗିଲା। ହଁ, ଭାଉଜଙ୍କ ସ୍ମାଇଲ ଆଉ ଭାଉଜଙ୍କର ଷ୍ଟାଇଲ ସେଇଟା ତ ଅଲଗା ପ୍ରକାର। ଆଉ
प्यारी समझ गई।
ଆଉ ଭାଉଜ, ତମ ସ୍ୱାମୀ ଅଛନ୍ତି ନା ଛାଡି ଦେଇଛନ୍ତି? ତମ ପାଇଁ ଆଉ ଗୋଟେ ଭାଉଜ ଦେଖିବି, ଟିକେ କହିଲେ ଦେଖିଆ। ଆଉ ଭାଉଜ, ତମେ ଫେର ଅନେଇଲ, ଅନେଇଲେ କିଛି ହବନି, ତମେ ଯଦି କିଛି କହିବ ସେଇଟା ଭଲ ହବ। ଅନା ଅନ୍ନ କିଏ କେତେ ଅନେଇ ଦଉଛି, କିଏ କେତେ କିସ କରିଦଉଛୁ, ତମେ ଖାଲି ହସିକି ଅନେଇକି ବସିକି ଚଟେଇକି ସେଗୁଡ଼ା କିଛି ହବନି। ଡାଇରେକ୍ଟ ଖୋଲିକି କହୁନ। ମୁଁ ଜାଣିଛି ତମେ ଟିକେ ନାଳିଆ, ମୁଁ ଜାଣିଛି, ତମେ କହିବ ନା ଖୋଲିକି। ଆଉ ହଉଛ ଏଭଳିଆ କାହିଁ ହଉଛ? ଯଦି ଏତେ କିଛି ଭେଣ୍ଡି ତରକାରୀ ରୋଷେଇ କରିବାର ଅଛି, ଏରକ ବି କର। ଆଉ ତମେ ସେ ଭେଣ୍ଡି ତରକାରୀ ପରେ ଯୋଉ ଆଗକୁ କିଛି କଲ, ସେଇଟା କିନ୍ତୁ ଦେଖିବା ଅଲଗା ପ୍ରକାର। ହଁ, ଭାଉଜ ପରା ଅଲଗା ପ୍ରକାର।
Yeah.
ଆମ ଭାଉଜ ପରା ଅଲଗା ପ୍ରକାର। ଆଉ ଭାଉଜ, ଆଉ ତମର କିଛି ପୁରା କିଛି ହଉଥିଲା ନା କିସ ଅଲଗା ପ୍ରକାର? ହଁ, ସେଇ ତ ଅଲଗା ପ୍ରକାର। ଆଉ କଞ୍ଚା ଦେହ, ବାସ୍ନା ମଲ୍ଲି ଫୁଲ ତ ଗୁନ୍ଧି ହଉଛୁ, ଆଉ ଯେଇଠି ଗୁନ୍ଧିଆ ନ କଥା ସେଠି ଗୁନ୍ଧି ହଉଛୁ। ଓ କି ଅନ୍ୟବା! ଓହୋ, ସୁଟି ବହୁତ କିଳା ନବୁଟି, ଆଉ ଟିକେ ଅପେକ୍ଷା କର। ଇଏ ତ କିଛି ନିଏ ତ ଖାଲି ଟେଲର ଗଲା। ମୁଁ ବି ତ ଆଉ ଟିକେ ବେଳେ ଧିନିକି ଆଇନି ଅଲଗା ପ୍ରକାର। ଆଜିକା ଦୁନିଆର କେହି କାହା ସ୍ୱାମୀକି କେହି ପଚାରୁନାହାନ୍ତି, କିନ୍ତୁ ଏ ଭାଉଜ ବହୁତ ଭଲ ପଚାରୁଛନ୍ତି, କିନ୍ତୁ ଅଲଗା ପ୍ରକାର। ଆଉ କିନ୍ତୁ ଏଭଳିଆ ଜିନିଷ ଦେଖାଉଛନ୍ତି, ମାନେ ଘାଣ୍ଟିବା ବି ମନା ହେଇଯିବ ପରା, ଅଲଗା ପ୍ରକାର।
ସେଥିପାଇଁ ମୁଁ ଭାଉଜଙ୍କୁ ବହୁତ ଭଲ ପାଏ ଆଉ ଭାଉଜଙ୍କ ପାଇଁ ମୁଁ ବହୁତ ରେସପେକ୍ଟ କରେ, କିନ୍ତୁ ଅଲଗା ପ୍ରକାର। ମୁଁ ସିଧା କଥା କହିପାରେନି ପରା, ଭାଉଜଙ୍କୁ ଅଲଗା ପ୍ରକାର କୁହେ। ଭାଉଜ ଆଜି ଭେଣ୍ଡି ତରକାରୀ ରାନ୍ଧିଛନ୍ତି।
कैसा लगा मेरा मजाक?